ଆମର ଏଇଟା କାକୁଡ଼ି ଗଛ, କାକୁଡ଼ି ଗଛ ସବୁ ଫୁଲ ଆସିଲେଣି। ଆଉ କାକୁଡ଼ି କଷି ବି ହେଇଛନ୍ତି, କଷି ବି ଆସିଗଲେଣି ନା। କାକୁଡ଼ି କଷି ଆସିଲାଣି। ଏଠି ହେଉଛି ଜହ୍ନିର ସବୁ ଫୁଲ ଫୁଟିଗଲେଣି, ଜହ୍ନି ଫୁଲ। କିନ୍ତୁ ଜହ୍ନି କଷି ହେଇନାହାନ୍ତି, ଖାଲି ଫୁଲ ଫୁଟିଛନ୍ତି। ଏଠି ଗୋଟେ କଲରା କଷି ବି ଆସିଗଲେଣି। ଏଠି ଗୋଟେ କଲରା କଷି ଢେର ଆସିଛନ୍ତି। ଗୋଟେ ଗୀତ ମନରେ ଅଛି ନା ଛୁଆବେଳେ ଯେ ଜହ୍ନି ଫୁଲ ଠୋ ଠା, କାକୁଡି ଫୁଲ ଠୋ ଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠିଏ ଥୋଇଥା। ତାପରେ ଆଉ କିସ?
ମନ ଖରାପ
ତାଙ୍କର ମନ ଖରାପ ହେଇଛି। ବାଇଗଣ ଗଛଟା ସିଏ ଝାଉଁଳି ହେଇଛନ୍ତି, କିସ ତାର ହେଇଛି, ପିମ୍ପୁଡ଼ି ଫିମ୍ପୁଡ଼ି ବୋଧେ କାଟି ପକେଇଛନ୍ତି ଗଛଟା ନା କିସ ହେଇଛି। ବାଇଗଣ ଫୁଲ ବି ଢେର ହେଇଥିଲେ, ଢେର ଫୁଲ ସବୁ ହେଇଥିଲେ।
କେତେ ସୁନ୍ଦର ହେଇଥିଲା।
ସେ ବେଶୀ ସୁନ୍ଦରିଆ ହେଇଥିଲା ନା, ସେଥିପାଇଁ ତାକୁ ନଜର କରିଦେଇଛନ୍ତି। ତମେ ନଜର କରିଦେଲ, ସେ ସେଥିପାଇଁ ଗଲା। ଆଉ ଏଠି ତ ଆମର ସବୁ ଭେଣ୍ଡି ଗଛ। ଏ ଫୁଲ ଆଣିକି ମନ୍ତ୍ର କରୁଛି। ମୋ ଫୁଲ କେମିତି ଦେଖାଯାଉଛି? କେରକ ଦେଖାଯାଉଛି ଫୁଲଟା? ଦେଖୁଛ ନା ନାଇଁ?
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି। Thanks. Game ଆସିନି। ହଉ, ପିମ୍ପୁଡ଼ି ମାନେ ଖାଇଯାଇଛନ୍ତି ନା, ସେଇ ପିମ୍ପୁଡ଼ି ଖାଇଯାଇଛନ୍ତି, ସେଥିପାଇଁ। ଆଉ ତାପରେ ହରଗୌରା ଫୁଲ ବି ଫୁଟିବ। ତାର ଗଛଟା ହେଇଛି ସିଏ। ରଙ୍ଗ ହେଇଛି। ଆଉ ତ ସବୁ ହରଗୌରା ମଞ୍ଜି ପକେଇଥିନି, ସେ ସବୁ ଉଠିଛନ୍ତି ଲଙ୍କା ଗଛ। ନା ନା, ମୁଁ ହରଗୌରା ମଞ୍ଜି ପୁରା ଏଇ ଘର ପାଖରୁ ଆଣିକି ପକେଇଥିଲି।
ଏଟା ବି ଝାଉଁଳିଲାଣି, ପିମ୍ପୁଡ଼ି ନା କିଛି ଗୋଟେ।
ନା, ସେ ପିମ୍ପୁଡ଼ି ସବୁ ଖାଇ ଯାଉଛନ୍ତି ଗଛ ମୂଳ ଗୁଡାକୁ ଦେଇକି। ଆଉ ତ ଏଠି ତ।